ବିଗ୍ ବସରେ ମୋଟା ଦେଖାଯାଉଥିବା ଶେହନାଜ ଏବେ ସ୍ଲିମ୍ ଟ୍ରିମ୍। ସେ ବ୍ରେକଫାଷ୍ଟରେ ମୁଗ, ଦୋସା କିମ୍ବା ମେଥି ପରଟା ଖାଆନ୍ତି। ଏହାବ୍ୟତୀତ ଲଞ୍ଚରେ ପୁଷ୍ଟିକର ଖାଦ୍ୟ ଡାଲି ଏବଂ ଘିଅ ରୁଟି, ଗଜା, ସାଲାଡ ଖାଇଥାନ୍ତି। ସନ୍ଧ୍ୟାରେ ଘିଅରେ ଭଜା ମଖାନା ଖାଇବାକୁ ପସନ୍ଦ କରନ୍ତି ଶେହନାଜ। ନିଜର ଚୁଲବୁଲି ଅନ୍ଦାଜ ପାଇଁ ସମସ୍ତଙ୍କ ହୃଦୟରେ ରାଜ କରନ୍ତି ଅଭିନେତ୍ରୀ ଶେହନାଜ ଗିଲ୍। ପଞ୍ଜାବର କ୍ୟାଟ୍ରିନା କୈଫ ନାମରେ ପରିଚିତ ଶେହନାଜ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଶେହନାଜଙ୍କ ଲୋକପ୍ରିୟତା। ଶେହନାଜଙ୍କ ସୁନ୍ଦରତା ଏବଂ ତାଙ୍କ ଚୁଲବୁଲି ଅନ୍ଦାଜରେ ଲକ୍ଷ ଲକ୍ଷ ପ୍ରଶଂସକ ଫିଦା। କେବଳ ସେତିକି ନୁହେଁ, ତାଙ୍କ କଥା କହିବା ଶୈଳୀ ସମସ୍ତଙ୍କୁ କରେ ଆକର୍ଷଣ। କୋଟିପତି ଅଭିନେତାଙ୍କୁ ଡେଟ୍ କରୁଛନ୍ତି ଅଭିନେତ୍ରୀ ଶେହନାଜ ଗିଲ୍। ଖୁବଶୀଘ୍ର ହେବେ ବୋହୂ ବୋଲି ଚର୍ଚ୍ଚା ଜୋର ଧରିଛି। ଶେହନାଜ ଅଭିନେତ୍ରୀ, ସିଙ୍ଗର ଏବଂ ପ୍ରଡ୍ୟୁସର ମଧ୍ୟ ହୋଇସାରିଲେଣି। ତାଙ୍କ ଫିଲ୍ମ ଏକ କୁଡି ହଲରେ ମଧ୍ୟ ଧୁମ ମଚାଇଛି। ଫିଲ୍ମ ପ୍ରମୋସନ ସମୟରେ ସେ ନିଜ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ ବିଷୟରେ ଆଲୋଚନା କରିଛନ୍ତି। ଏକ କଥାବାର୍ତ୍ତା ସମୟରେ ସେ ନିଜ ବିବାହକୁ ନେଇ କହିଛନ୍ତି ଯେ, ମୁଁ ପ୍ରେମ ବିବାହ କରିବି, କାହିଁକି ନା ମୋତେ ମୋ ପରି ପୁଅ ଦରକାର। ମୋ ମା ମୋ ପରି ପୁଅ ଖୋଜିପାରିବେ ନାହିଁ। ଏହାସହ ଅଭିନେତ୍ରୀ ଜଣକ ଏହା ମଧ୍ୟ କହିଛନ୍ତି କି, ମୁଁ ବିବାହ ପରେ ମୋ ସ୍ୱାମୀଙ୍କୁ ଲୁଚାଇକି ରଖିବି, କାହିଁକି ନା ମୁଁ ଚାହେଁ ନାହିଁ କି ଦୁନିଆ ମୋ ସ୍ୱାମୀଙ୍କୁ ଦେଖୁ। ଶେହନାଜକୁ ଯେତେବେଳେ ପଚରାଗଲା କି କ'ଣ କେବେ ତୁମ ହୃଦୟ ଭାଙ୍ଗିଛି, ଏ ପ୍ରଶ୍ନର ଉତ୍ତରରେ ସେ କହିଥିଲେ କି ନାଇଁ, ମୋତେ ପ୍ରେମ ହୁଏ ନାହିଁ, ଏଥିପାଇଁ ମୋ ହୃଦୟ କେବେ ବି ଭାଙ୍ଗି ନଥାଏ। ଚର୍ଚ୍ଚା ହେଉଛି କି ଶେହନାଜ ରାଘବ ଜୁଏଲଙ୍କୁ ଡେଟ୍ କରୁଛନ୍ତି, କିନ୍ତୁ ସେ ରାଘବଙ୍କ ସହ ଡେଟିଂ ଚର୍ଚ୍ଚାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ଏତିକି କହିଛନ୍ତି କି ସେ ପ୍ରେମ ବିବାହ କରିବେ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।